ଜେଜେ, ଇଏ କ'ଣ ସବୁ? ଇଏ ସବୁ ଯିବ ରାନୀ ପାଖକୁ?
ସବୁ ରାନୀ ଘରକୁ।
ଇଏ କ'ଣ ଆ ଭିତରେ ଅଛି?
ଇଏ ସବୁ ପନିପରିବା। ପାନ ଗୁଆ। ଇଏ ସବୁ ଫଳମୂଳ ଉପରେ।
ତ ନଡ଼ିଆଟା ମନେ ନଥିଲା, ନଡ଼ିଆ ପଶିଲା। ଲୁଗା ଏ ବ୍ୟାଗରେ, ବାକି ପଣସ ହେଉଛି। ତ hey guys, Jay Jagannath, welcome to Rajkumar blog. ତ ଗାଇଜ୍, ଫଟାଫଟ ଆଜିର ବ୍ୟୁଟିଫୁଲ୍ ବ୍ଲଗ୍କୁ ଷ୍ଟାର୍ଟ କରିବା ବାଲକୋନିରୁ ୱିଥ୍ ମେଙ୍ଗୁ ଠାରୁ। ତ ଆଜି ଏବେ ମୁଁ ବାହାରିବି କେଉଁଠିକି ନା ମାମୁଁ ଫୋନ୍ କରିଥିଲେ, ସେପଟେ ରାନୀ ଦେଇର ଭାର ସବୁ ରେଡ଼ି ହେଇଗଲାଣି। ତ ଫଟାଫଟ ସେଠିକି ଯିବା। ତା ସହ ପାଗ ଦେଖିପାରୁଥିବେ ଆପଣ, ପୁରା ଖରୁ ଖରୁ, ଆଜି ବର୍ଷା ବି ନାହିଁ। ତ ବହୁତ ଦିନ ପରେ ବ୍ଲଗ୍ ପଇଲା, ଆପଣମାନେ ସପୋର୍ଟ ବି କଲେ, thank you so much guys. ତ ଭାଇ, କୋହଳିଆ ଖରା ହେଲା ଦେଖ, ଏବେ କୋଉ କୋଉ ଖରା, ଟିକେ ପାଗ ଭଲ ଦେଇଥିଲା, ସାଙ୍ଗେ ସାଙ୍ଗେ ଖରା ଦେଖ। ଗାଡ଼ିକି ନେଇକି ଯିବି। ଗୁଆଇ, ତମ ଠାଇଁ ପାଣି ଦିଆହେଉଛି କି ନାହିଁ ମୁଁ ଜାଣିନି। ଟିଙ୍ଗୁଆଇ ବେଷ୍ଟରେ ଅଛି। ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଇନଭର୍ଟର ଖୋଲା ହେଇକି ଲାଗିଛି, ଏସି ଫିଟିଂ ହେବ ବୋଲି। ତ ଭାଇ, ଗୁଡ୍ ମର୍ଣ୍ଣିଂ। ସକାଳୁ ସକାଳୁ ତମେ ବୋଧେ ପ୍ରଥମ ଏସି ଆମର ଫିଟିଂ କଲ। ରେଡ଼ି ରେଡ଼ି, ଜଲ୍ଦି ଫିଟିଂ କରିଦିଅ, ମୁଁ ଟିକେ ଗାଁକୁ ଯିବି ହେଲା। ଆଉ ଭଉଣୀର ସାବିତ୍ରୀ କରିବାର ଅଛି। ତ ପଢ଼ାଇ ଏଠି ବସିକି ଟିକେ ଦେଖୁଥାଅ ହେଲା। ମୁଁ ଯାଉଛି ଫଟାଫଟ ଯାଇ ଗାଧେଇବି। ଭାଇ, ପାଗ ଏପର୍ଯ୍ୟନ୍ତ ଭଲସେ ଖରା ହେଇନି, ତ ଭଲ ଲାଗୁଛି। ଏ ଭାଇମାନଙ୍କର ଏପର୍ଯ୍ୟନ୍ତ ସରିନି। ଆରେ, ଆଉ କେତେ ସମୟ ଲାଗିବ? 40 ମିନିଟ୍ ଲାଗିବ। ତା ଭିତରେ ମୁଁ ଟିକେ ଗାଧୁଆଧି କରିଦେଉଛି। ତ ଦିଲ୍ଲୀରୁ ସେ ଭାଇଟା ଆମର ଆଇଛି ଦେଖା କରିବା ପାଇଁ, ଅଭିଷେକ, ଯାହାକୁ ଆପଣ ଲାଷ୍ଟ ଗୋଷ୍ଟ ବ୍ଲଗରେ ଦେଖିଥିଲେ। ସେ ବି ଆସି ପହଞ୍ଚିବ। ଭାଇକି ଦେଖା କରିବା ପାଇଁ ଆଉଛି। ସେ ପହଞ୍ଚି ସାରିଲା ପରେ, ଏମାନେ ଏସି ଫିଟିଂ କରିସାରିଲା ପରେ ମୁଁ ବାହାରିଯିବି। ଆରେ, କ'ଣ ଏତେ ଟାଇମ୍ ଲାଗିଲା ଆସିବାକୁ? ଦୂର ଥିଲା। ହଉ, ଆସ ଆସ। ଟୋକା ଦିଲ୍ଲୀରୁ ଆଇଛି ଦେଖା କରିବ ବୋଲି। ମୋର ଗାଧୁଆ ସରିଲା। ଜିନିଷ ଗୁରା ପଡ଼ି ସବୁ ଅବାଗିଆ ହେଇ ପଡ଼ିଛି, ତାକୁ ଟିକେ ପୋଛିଦେବୁ। ଏସି ଫିଟିଂ ବି ସରିଲା। ଗୋଟେ ଭାଇ ମୋର ଆସି ପହଞ୍ଚିଲା। ଭଲ ଅଛୁ ତ ଭାଇ? କି ବର୍ଷା କିରେ, ଓ ମାଇ ଗଡ୍! ବର୍ଷା ସାଙ୍ଗକୁ ଆମ୍ବ ଆପଣ ଦେଖିପାରୁଥିବେ, ଦେଖ।
ପାଚି ଏଠି କାଲି ଗୋଟେ ଝଡ଼ି ପଡ଼ିଥିଲା, ପାଚି ଯିବ।
ପାଚି ଯାଇଛି?
ମିଠା ପୁରା ଶିରା।
ଶିରା?
ପୁରା ଶିରା।
ତୁ ଆଉ ଲୋଭ ପକେଇନୁ ତ?
ମୁଁ ଲୋଭ ପକେଇ କାଲି ଖାଇ ଉଡ଼ି ଦେଇଥିଲି।
ହେ ନା, କେଉଁଠୁ ଆଇଲୁ ଏବେ? ତୋ ନାଁରେ କମ୍ପ୍ଲେନ୍ ହେଲେ ତୁ ଜାଣିଛୁ ତ?
ନାଇଁ।
ଆଉ?
ମୁଁ ଏପଟେ ପଡ଼ିଥିଲା ଝଡ଼ିକି।
ଝଡ଼ିକି ପଡ଼ିଥିଲା ଆଇଲୁ। ଭାଇ, ଏମିତି ବର୍ଷା ହେଲାଣି, ମୁଁ ଯିବି କେମିତି ସେଇଟା ଭାବୁଛି। ଆରେ, ତୁ ଯିବୁ କେମିତି?
ତମ ସହିତ ଯିବା ଗାଡ଼ିରେ ବସିକିରି।
ସ୍କୁଟି?
ସ୍କୁଟି ଛିଡ଼ା କରିଦେବ ଏଇଠି।
ତ ବର୍ତ୍ତମାନ ଗାଇଜ, ଆକୁ ତ ଆପଣ ଚିହ୍ନିଥିବେ, ଅଭିଷେକ। ଆଉ ତୋ ଚ୍ୟାନେଲ୍ ନାଁ କ'ଣ?
କ୍ରିପ୍ କଲ୍।
କ୍ରିପ୍ କଲ୍। ୟୁଟ୍ୟୁବରେ ସର୍ଚ୍ଚ କରିବ, ନହେଲେ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଇଛି। ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଇଛି, ଆପଣମାନେ ଯାଇକି ଦେଖନ୍ତୁ। ଇଏ ଅଲରେଡ଼ି ମୋ ସହିତ ଗୋଟେ ବ୍ଲଗ୍ ବନେଇ ଦେଇଛି ଭୂତର। ତ ଆମେ ଏଇ ୱିକ୍, କମିଂ ୱିକ୍ରେ ଦୁଇ ତିନିଟା ଆହୁରି ନୂଆ ନୂଆ ଏପିସୋଡ଼ ଆଣିବା ପାଇଁ ଯାଉଛୁ। ତ ଲୋକମାନେ ତତେ ଭୟଙ୍କର ସପୋର୍ଟ ଦେବେ ଆଜି ବ୍ଲଗ୍ରେ, ଟେନସନ୍ ନ ହେଲା। ଫାଇନାଲି ଗାଇଜ, ଏସି ଲାଗିଗଲା। ଦୁଇ ଜଣଙ୍କୁ ବହୁତ ବହୁତ ଧନ୍ୟବାଦ। ବର୍ଷା ହେଉଛି, ଯିବ କେମିତି? ପଡ଼ିବ କବାଟ ଦେ। କି ବର୍ଷାରେ ଲକି ଲକି, ତୋ ପାଖକୁ ଆଇଲେ ତୁ ଶୋଇ ପଡ଼ୁଛୁ କ'ଣ ପାଇଁ? ହଁ, ସକାଳୁ ସକାଳୁ କିଛି ଖାଇନୁ, ଦାନ୍ତଟାକୁ ଭାଙ୍ଗି ଦେଇଛୁ ତୁ। କେମିତି କେମିତି? ଗୋଟେ ଟିଭି ଲାଗିଛି, ଶୁଣ, ତୁ ବଇଥା, ବର୍ଷା ଛାଡ଼ିବ ମାନେ ପଳେଇବୁ। ଲକି, ମୁଁ ଯାଉଛି ହେଲା, ଏପଟ ମୁଁ ଯାଉଛି। ଗାଇଜ, ବହୁତ କଷ୍ଟରେ ମୁଁ ଗାଡ଼ି ଭିତରେ ବସିଲି, କିନ୍ତୁ ଓଦା ହେଇଯାଇଛି। ଏପଟେ ପୋଡ଼କୁ ପଠେଇଛି କପଡ଼ା ପାଇଁ। ଏସି କାମ କରିବାକୁ ପିଲା ହେଇଥିଲେ, ସିଏ ଠିଆ ହେଇଛନ୍ତି। ଭାଇ, ବର୍ଷା କିଛି କରେଇ ଦେଉନି। ତ ଦେଖାଯାଉ ମୁଁ ଗାଁକୁ ଯାଇ ଗାଁର ଅବସ୍ଥା କ'ଣ ହେଇଛି। ଫାଇନାଲି ଗାଇଜ୍, ମୁଁ ଆସିକି ପହଞ୍ଚିଗଲି। ପହଞ୍ଚିଯିବି କ'ଣ, ଆଉ 2-3 କିଲୋମିଟର ଅଛି। କିନ୍ତୁ ପାଗଟା କେମିତି ହେଇଛି ଦେଖିଲ। ଟାଇମ୍ ହେଇଗଲା 1:55। ଦେଖ, ଏଇ ଯେଉଁ ରୋଡ଼ଟା ଜଷ୍ଟ ଆଉ 2 କିଲୋମିଟର ମାମୁଁ ଘର, କିନ୍ତୁ ଏଇ ରୋଡ଼ଟା ବହୁତ ଭୟଙ୍କର ୟାର, ସିରିୟସଲି। ତମେ ଗୋଟେ ଗାଡ଼ି ପୁରେଇବ, ହଁ, ବଡ଼ ଗାଡ଼ି, ଏସ୍ୟୁଭି ଗାଡ଼ି ଅଲଗା କଥା। କେବଳ ଏଇ ରୋଡ଼କୁ ଛାଡ଼ିଦେଲେ ବାକି ଭୁବନେଶ୍ୱରରୁ ମାମୁଁ ଘର କିଛି ପ୍ରୋବ୍ଲେମ୍ ନାହିଁ ମୋର। କିନ୍ତୁ ଗୋଟେ ମୋତେ ହାଇଟ୍ ବାଲା ଗାଡ଼ି କିଣିବାକୁ ପଡ଼ିବ, ଏସ୍ୟୁଭି ବାଲା ଗାଡ଼ି। ଦେଖୁନ, ଆଗରେ କୋଉଭଳିଆ ଖାଲ ଦେଖ, ଖାଲ ଦେଖୁଛ ତ? ଆଉ କେଉଁଠି ମୁଁ ଜାଣି ବି ପାରୁନି କେଉଁଠି ଖାଲ, କେଉଁଠି ଢିପ। ଚକା ଗଳିଯିବ ଯଦି, ମାନେ ଆଗ ବମ୍ପର ଗୁଣ୍ଡ। ତ ଏ ଗାଡ଼ି ଆକ୍ଚୁଆଲି ମୋତେ ଆଣିବାର ନଥିଲା, କିନ୍ତୁ ମୁଁ ସେତେବେଳେ ଜାଣିପାରିନଥିଲି। ମୋତେ ଟିକେ ସାଡ଼େନ୍ ପସନ୍ଦ ଥିଲା ବୋଲି ମୁଁ ଗାଡ଼ି ନେଇଯାଇଥିଲି, କିନ୍ତୁ ମୋତେ ଟିକେ ଭାବିବାର ଥିଲା ଡିପଲି। ହଉ ହଉ, ଛାଡ଼, ଆଉ ଗୋଟେ ନେଇ ଆସିବା। ଆଉ ଏପଟେ କିନ୍ତୁ ନାଳ ଠିକ୍ ହେଉଛି। ଦେଖ, ମୁଁ ଗାଡ଼ି ସ୍ଲୋ କରି ଦେଖାଉଛି। ଏପଟେ ଭାଇରେ ଦେଖାଯାଉନି କିଛି। ଦେଖ, ଏପଟେ ନାଳ କାମ ପୁରା ପରଫେକ୍ଟଲି ହେଉଛି, କିନ୍ତୁ ରୋଡ଼ କାମ, ରୋଡ଼ ଦେଖ କୋଉ ଭଳିଆ ଦେଖୁଛ। କିନ୍ତୁ ନାଳ ଏତେ ଜୋରେ ସଜା ହେଇଛି, ମାନେ ଯେମିତି ପାଣି, ମାନେ ବେଷ୍ଟ, ମାନେ ପରଫେକ୍ଟ ନାଳ କାମ ହେଇଛି ଯେତିକି ଦେଖିଲେ ଲାଗୁଛି। କିନ୍ତୁ ୟାର ପ୍ଲିଜ୍, ଏ ରୋଡ଼ଟା ବି ଟିକେ କାମ କର ହେଲା। ଏଇ ଯେଉଁ ସରାକୁର ବାଲିକୁଦ, ତାପରେ ଇଭେନ୍ ନୂଆ ବେତେଣ୍ଡା, ଏଇଟା ଡାଇରେକ୍ଟ ଶିଖରଘାଟକୁ ଯେଉଁ ଲାଗିଛି, ସେ ରୋଡ଼ଟା ଟିକେ ବହୁତ କଦର୍ଯ୍ୟ ହେଇଛି। ସେଇଟାକୁ ଟିକେ ଯାଇ ଜଗି ଦିଅନ୍ତ, ତାହେଲେ ମସ୍ତ ହୁଅନ୍ତା ୟାର, ସିରିୟସଲି। କାହିଁକିନା ଗୋଟେ ଘଣ୍ଟା ଲାଗିଯାଉଛି ଏଠି କ୍ରସ୍ କରୁ କରୁ। ବାକି ବସ୍ ଫସ୍ ଡାଲା ଅଟୋ ଇଏ ସବୁ ଗାଡ଼ିଙ୍କ ପାଇଁ ଠିକ୍, କିନ୍ତୁ ଗୋଟେ ଲୋକ ନିଜର ଫ୍ୟାମିଲି କାର୍ ନେଇକି ଗୋଟେ ଯିବ, କେତେବେଳେ ଟାୟାର ଫୁଟିବ ଫାଟିବ ତା ଠିକ୍ ବି ନାହିଁ। ପ୍ଲିଜ୍ ଏଇଟାକୁ ଟିକେ କାମ କରିଦେଲେ ବେଟର୍ ହେବ, କାହିଁକିନା ଏ ରୋଡ଼ ଅଲରେଡ଼ି 50% କାମ ହେଇଯାଇଛି। ସେଇ ଟାଇମ୍ରେ ଯଦି ଆଉ ଟିକିଏ ଏଇ 2-3 କିଲୋମିଟର କାମ କରିଦେଇଥାନ୍ତେ, ଭଲ ହେଇଥାନ୍ତା। କାହିଁକିନା ଗୋଟେ ବର୍ଷ ପୂର୍ବରୁ ଏ ରୋଡ଼ଟା ଜଷ୍ଟ ପୂର୍ବରୁ ପୁରା କାମ ପରଫେକ୍ଟ କାମ ହେଇ ହେଇ ଆଉଥିଲା। ଆମକୁ ଲାଗିଲା କି ମେ ବି ଏଇଟା ହେଇଯିବ, କିନ୍ତୁ ଏଇଟା ହେଲାନି। ସେପଟେ ମାଇଁ ମୋତେ ତିନିଥର ଫୋନ୍ କରିସାରିଲେଣି, ଆରେ କୁଆଡ଼େ ଗଲ, ଭାର ନେଇକି ଯିବ ଇଏ ନାହିଁ। ଭାଇ, ମୁଁ କହିଲି ମୁଁ ଯାଇ ପହଞ୍ଚି, ରୋଡ଼ ଟିକେ ଖରାପ, ବର୍ଷା ହେଉଥିଲା, ଲେଟ୍ ହେଇଗଲା। ମୋର ବି ଭୁଲ, ଏତେ ଜୋର ବର୍ଷା ଦେଖି ମୁଁ ବି ଟିକେ ଲେଟ୍ରେ ବାହାରିଲି ହେଲା। ତ ଏବେ ଯାଇ ପହଞ୍ଚିବା ସିଧା, ଭାର କ'ଣ କ'ଣ ହେଇଛି ଏଗୁଡ଼ା ସବୁ ଦେଖିବା, ଦେନ୍ ଭାର ଲୋଡ଼୍ କରିବା, ଦେନ୍ ରାନୀ ଦିଦିଙ୍କ ପାଖକୁ ଯିବା। ଲାଷ୍ଟଲି ଏଇ ରୋଡ଼ଟାକୁ ଦେଖ, ବାକି ଭ୍ୟୁ ତ ଭୟଙ୍କର, ଉପରକୁ ଅନେଇ ଦେଖି ଜାଣିପାରୁଥିବ ପାଗ କେମିତି, କିନ୍ତୁ ରୋଡ଼ଟା ଦେଖିଲ, ଏଇଠୁ ହାର୍ଡ଼ଲି 1 କିଲୋମିଟର ଭଳିଆ ହେବ। ମୁଁ ଅଲରେଡ଼ି 1 କିଲୋମିଟର ସଫର କରିସାରିଲାଣି। Ready, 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 ବାସ୍ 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 ବାସ୍, ରେଡି, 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 ରେଡି। କ'ଣ ନାଚିଲ ଜେଜେ? ଏ କ'ଣ ନାଚୁଥିଲ ତମେ ହୋ? ପୁରା ଫର୍ମରେ ଅଛ। ଏରା କ'ଣ ଚିହ୍ନି ପାରୁନ ମତେ ରେ? ଭୋକୁଛ?
ତୋ ବାଜା ବାଜିଲା, ମୋ ମନ କଣ ଛନଛନ ହେଲା।
ଓ, ଶୁଭୁଥିଲା ତମକୁ?
ହଁ।
ହେ ନା, କ'ଣ କଲ ତମେ?
ମୋ ସେଠୁ ମନ ହେଲା, ନାଚିଦେଲି।
ଇଆଡ଼େ ବର୍ଷା ହଉଛି?
ବର୍ଷା କାହିଁ, ଏଇ ଟୁପୁ ଟୁପୁ କ'ଣ ଆଜ୍ଞା ଟିକେ ପକେଇଲା, ବନ୍ଦ ହେଇଗଲା।
ଶାନ୍ତି ଦେବୀ, ଓ ଶାନ୍ତି ଦେବୀ।
ଶାନ୍ତି ଦେବୀ।
ଆଚୁ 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 ଆଚୁ।
ପେଟକୁ ଭାତ ଯାଉନି।
କ'ଣ ଭାର ଫାର କୁଆଡ଼େ ହେଇକି ରଖା ହେଇଛି ସବୁ?
ସେ ସବୁ ରେଡ଼ି ହେଇ ଥୁଆ ହେଇଯିବ।
ରେଡ଼ି ହେଇଥୁଆ ହେଇଛି।
ସିଏ ଖାଲି ଫୋନ ଉପରେ ଫୋନ।
କାଇଁ?
ଅଇଲେ ସମସ୍ତେ ପହଞ୍ଚିଲେ ଆମେ ଏକା ପଙ୍ଗେତକେ ବସିବୁ।
ଓହୋ।
ତୁମେ ନ ପହଞ୍ଚିବା ତକ ଆମେ କେହି।
ମୁଁ ବା ମନା କରିଛି ଖାଇବିନି ବୋଲି।
ଇଏ ମାମୁଁ ତୋର କହିଲା, ରାଜା ନାହିଁ କରିଛି, ତମ ଘରେ ଖାଇବନି। ନା, ମୋ ପୁଅ ଯେଉଁ ସବୁ ଆସେ ଅଭିମାନ କରିଛି, ମୁଁ ଜାଣି ସାରିଲାଣି, କେମିତି ନ ଖାଇବ ଆମେ ସେଗୁଡ଼ାକୁ ବୁଝିବୁ।
କ'ଣ ମୁଁ ଅଭିମାନ ତ କରିନି।
ଜାଣି ତୁ ଜାଣିଥିବୁ, ସେ ଜାଣିଥିବ।
ମୁଁ ଅଭିମାନ କରିନି, ମୁଁ କାହିଁ କରିବି? ମୋ ଭଉଣୀ ଖୁସିରେ ଅଛି। ଆରେ ହେ, ମୁଁ ଡୋରଟା ସାଇଡ଼ରେ ଖୋଲି ଦେଇଛି। ଭଗବାନ, ତମ ଡ୍ୟାନ୍ସ ଚକରରେ ମୁଁ ଗାଡ଼ି ଡୋର ଖୋଲି ଦେଇ ପଳେଇ ଆଇଛି। ଏ କ'ଣ କାମ? ହଁ, ଦୁଇ ପଟ ଖୋଲା ହେଇଛି ବା। ଭଗବାନ, ଏଇଟା ଠିକ୍ ନୁହଁ। ଆରେ କ'ଣ ଡୋର ଲକ୍ ହେଇଯାଇଛି? ଆରେ କ'ଣ ସବୁ ପଳେଇଲେ କୁଆଡ଼େ? କିଏ କୁଆଡ଼େ ଗଲ? ହେ ଭଉଣୀମାନେ ଆସ, ତମ ପାଇଁ ଗୋଟେ ଉପହାର ଅଛି। ଫାଇନାଲି ମାମୁଁ ଆସି ପହଞ୍ଚିଲେ। କ'ଣ ମାମୁଁ, ମୁଁ ସତରେ ମୁଁ ଆକୁ ଟେକି ପାରିବି? ମୁଁ ଟେକି ପାରିବିନି ନା? ହେ ନା ନା, ମୁଁ ଟେକି ପାରିବିନି ଭାଇ। ଟିକେ ଟ୍ରାଏ କରିବି କି? ଚାଲ ଚାଲ। ଏ ବିନ୍ଦେ, କେମିତି ଅଛ? ବାସ୍ ବାସ୍, ଆଶୀର୍ବାଦ ନାହିଁ ମୋ ପାଖରେ, ମୁଁ କ'ଣ କରିବି କହିଲୁ? ଏ ତାକୁ ସୋନିକି ବି ଡାକେ, ତା ପାଇଁ ଗୋଟେ। ତୁ ଶୁଣ, ଭିଡ଼ିଓ କରିବ କ'ଣ? ତାଙ୍କ ପାଇଁ ଦୁଇଟା ବ୍ୟାଗ୍ ଅଛି। ସେ ଦୁଇଟା ବି ବ୍ୟାଗ୍ ଭିତରୁ ଯେଉଁ ବ୍ୟାଗ୍ଟା ଉଠିବ, ତା ଦେହରେ 500 ଟଙ୍କା ଅଛି, ଚକୋଲେଟ୍ ଅଛି। ତ ଯାହା ଭାଗ୍ୟରେ ପଡ଼ିବ, କିଏ ଉଠେଇବ ବ୍ୟାଗ୍ଟା, ଯିଏ ଉଠେଇବ ତା ଭାଗ୍ୟରେ ପଡ଼ିବ ଫାଇନାଲ୍। ଟେକିବି? ଏ ବିନେ, ଆଇଲା, ଟିକେ ଭିଡ଼ିଓ କଲୁ, ମୁଁ ଟିକେ ଟେକୁଛି, ଭିଡ଼ିଓ ଟିକେ କର। ଦେଖ କେମିତି ମୁଁ ଟେକି ପାରିବିନି। ଧ ଆଇଆଡ଼ା। ଏ କ'ଣ ଆଶୀର୍ବାଦ ନାହିଁ ମୋ ପାଖରେ? ଇଆଡ଼ା ଇଆଡ଼ା।
ଭାଇ, ଟେକି ପାରିବନି।
ଏ ଭାଇ।
ଭାଇ, ଟେକି ପାରିବନି।
ଏ ଭାଇ, କେତେ ୱେଟ୍ ମାଗୁ।
ଭାଇ।
ଏ ବୋଉ ପଡ଼ିଲା ଭାଇ।
କାଇଁ ଉଠଉଥିଲା?
ଆଁ?
କାଇଁ ଉଠଉଥିଲା?
ଏ ଭାଇ ରେ, ଆଉ ହବନି। ଏ ଶୁଣ, ହେଲା, ହଁ, ଯେଉଁ ଦୁଇଟା, ଗୋଟେ ବ୍ୟାଗ୍ ଡିକିରେ ଅଛି, ଆଉ ଗୋଟେ ବ୍ୟାଗ୍ ସିଏ ଯେଉଁ ଗାଡ଼ି ଭିତରେ ଅଛି। ତ ତୋର କେଉଁଟା, ଡିକି ଭିତରେ ନା ଗାଡ଼ି ଭିତର? ଫାଷ୍ଟ ତୋତେ ପଚାର, ତୋର କେଉଁ ବ୍ୟାଗ୍?
ଗାଡ଼ି ଭିତରେ କି ଡିକି ଭିତରେ?
ଡିକି ଭିତରେ।
କୋଉଟା ଗାଡ଼ି?
ନାଇଁ ସରି, ତିନିଟା ଜାଗା। ଗୋଟେ ହେଲା ଡ୍ୟାସବୋର୍ଡ଼ରେ, ଆଗ ଡ୍ୟାସବୋର୍ଡ଼ରେ ସେ ଯେଉଁ ଖୋଲେ ତିନିଟା। ଡିକି ଭିତରେ ନା ଗାଡ଼ି ଭିତରେ ନା ଡ୍ୟାସବୋର୍ଡ଼ ଭିତରେ, କେଉଁଥିରେ ତୋତେ ଲାଗୁଛି ଥିବ? ଚକୋଲେଟ୍ ଥିବ, 500 ଟଙ୍କା ଥିବ।
ତୁ କହ।
ଆଁ, କହୁନୁ, କହ। ଗାଡ଼ି ଭିତରେ। ଗାଡ଼ି ଭିତରେ ଦୁଇଟା, ଗାଡ଼ି ଭିତରେ ନା ଡ୍ୟାସବୋର୍ଡ଼ ଭିତରେ? ଡ୍ୟାସବୋର୍ଡ଼ ଭିତରେ। ତୋର କେଉଁଠି, ଗାଡ଼ି ଭିତରେ ନା ଡ୍ୟାସବୋର୍ଡ଼ ଭିତରେ ନା ଡିକିରେ?
କହ ଦାସି, ତୁ କହ।
କହୁନୁ।
ହସୁଛୁ କଣ?
କି କଥା? ଆଁ ଆଁ, ଡିକିରେ। ଶଳା, 500 ଟଙ୍କା ବଞ୍ଚିଗଲା। ଏ ଭାଇ ରେ, ଏ କ'ଣ ପାଇଁ ବଞ୍ଚିଲା ଶୁଣ ଏଇଠି। ଏଥିପାଇଁ ବଞ୍ଚିଲା କାହିଁକିନା ଗାଡ଼ି ଭିତରେ ଅଛି ସିଏ, ଡ୍ୟାସବୋର୍ଡ଼ ଭିତରେ ୟାର, ତାର ଡିକିରେ, କିନ୍ତୁ ଜିନିଷ ଅଛି ଗାଡ଼ି ଭିତରେ। ତୁ କ'ଣ କହୁଥିଲୁ? ତୁ ଗାଡ଼ି ଭିତରେ ବା ଦୁଇଟା ଅପସନ୍ ଅଛି। ଶୁଣୁ, ଗାଡ଼ି ଭିତରେ ଦୁଇଟା ଅପସନ୍ ଥିଲା, ଗୋଟେ ଥିଲା ଗାଡ଼ି ଭିତରେ ଆଉ ଗାଡ଼ି ଭିତରେ ଡ୍ୟାସବୋର୍ଡ଼ ଭିତରେ। ତୁ ଡ୍ୟାସବୋର୍ଡ଼ କାହିଁ କହିଲୁ ତାହେଲେ? ଇଏ କାହିଁ ଡେକି କହିଲା? ଡେକି ନା ଟେକ୍ଚି? ଛାଡ଼, ମାଇଁ ଯାହା କହିବେ ସେୟା।
ମାଇଁ, କେଉଁଠି ଅଛି କହିଲ ଚକୋଲେଟ୍?
କଣ କହିଲ ଆଗ ମୂଳରୁ?
ଆଉ ମୁଁ ମୂଳରୁ କହୁଛି। ଏ ତ ତମେ କିଛି କହ ନା, ମାଇଁ ଶୁଣୁନାହାନ୍ତି।
ନା, ମୁଁ ସାଢ଼େ ଥିଲି।
ଶୁଣ, ତମେ ଠିଆ ହଉନ, ଠିଆ ହଉନ। ଶୁଣ, ଗୋଟେ ହେଲା ଡିକି ଭିତରେ ଅଛି, ଗୋଟେ ହେଲା ଗାଡ଼ି ଭିତରେ ଅଛି, ଆଉ ଗୋଟେ ହେଲା ଗାଡ଼ି ବୋନେଟ୍ ଭିତରେ ଅଛି। କେଉଁଥିରେ?
ଆଉ କୋଉଟା ତୋର?
ଡିକି ଭିତରେ ନା ଗାଡ଼ି ଭିତରେ ନା ଡ୍ୟାସବୋର୍ଡ଼ ବୋନେଟ୍ ଭିତରେ?
ଗାଡ଼ି ଭିତରେ।
ବାସ୍, ମାଇର ତ ଭାଗ୍ୟ ଖରାପ, ମାଇର ଫାଇନାଲ୍ ହେଲା। ଯା ନା ମାନେ ଏଥରକ କାଲି ଆଉ ଗୋଟେ ଗେମ୍ ହେବ। କାଲି 1000 ଟଙ୍କା ଉପରେ ଥୁଆ ହେବ, 1000 ଟଙ୍କା ପୁରା। 500 ଟଙ୍କା ଦୁଇଟା ଏଇଠି ଥୋଇବି, ତାପରେ ତମ ଯେଉଁ ମା ଝିଅ ତିନି ଜଣଙ୍କ ଉପରେ କାଲି ହେବ। ତ ଯିଏ ଜିତିବ ସିଏ ଭାଇ ପାଇବ। ଖେଳ ମାନେ କ'ଣ ଏଇଭଳିଆ ହେଲା, ନାଁ ଲେଖା ହେବ ସମସ୍ତଙ୍କର, ତ ଯିଏ ଯାହା ନାଁ ଉଠେଇଲା ଫାଷ୍ଟ ସିଏ ଜିତିବ। ହେଲା?
ଯିଏ ଯେମିତି ଲଟରୀ ଉଠୁଛି, ଯାହାର ଭାଗ୍ୟରେ ଥବ ତାର ସିଏ ପାଇଲା ଆଉ।
ଏଥିରେ ମାମୁଁ ବି ସାମିଲ ରହିବେ ଆଉ। ବାସ୍, ହବ ତ? ରେଡ଼ି ତ? ଓକେ, ଠିକ୍ ଅଛି। ଆଚ୍ଛା, ସେ ଗାଡ଼ି ଆଗ ଏ ଡାହାଣ ପଟ ଡୋର୍ ଖୋଲିବୁ, ସେ ଯେଉଁ ବ୍ୟାଗ୍ଟା ଅଛି, ବ୍ୟାଗ୍ଟା ଯାହା ଧରିକି ଆଣିବୁ, ତା ଭିତରେ ଗୋଟେ ଚକୋଲେଟ୍ ଅଛି। ଆଁ?
ତୋର 500 ଟଙ୍କା ଚକୋଲେଟ୍ ଅଛି ବା।
ହଁ।
କାନ୍ଧେଇଲେ ଯେ ଦେଖିଲା ଧୀରେ ଲାଗି।
ଛକ ହେଇଗଲା?
ନା, ଲାଗି।
ଖୋଲୁନି କି? ଗାଡ଼ି ବି ଖୋଲି ପାରୁନ, କ'ଣ ଜୀବନରେ କରିବ କ'ଣ ତମେ ସବୁ?
ଟଙ୍କା ଅଛି ବା, ଶୁଣୁଛୁ।
ଓ, ଏ ଭାଇ, ମାଇଁ କହିସାରିଲେ, ଏ ମାଇଁ କହିସାରିଲେ ମାଇର। ଆଁ, ସେ ବ୍ୟାଗ୍ଟା ଆଣ ତା ଭିତରୁ। ଆଚ୍ଛା, ଏବେ ଆଉ ଗୋଟେ ଗେମ୍ ଖେଳ ହେବ, ବନ୍ଦ କର ତାକୁ। ସେ ବ୍ୟାଗ୍ର ଫାଷ୍ଟ କେଉଁ ଚେନ୍ ଖୋଲିଲେ ବାହାରିବ ଚକୋଲେଟ୍, ଆଉ କେଉଁ ଚେନ୍ ଖୋଲିଲେ ବାହାରିବ ପଇସା। ଇଆଡ଼ା ସିଏ ବି ଅଲଗା ଅଲଗା ହେଇକି ଅଛି। ଆଜି ଗେମ୍ ଉପରେ ଗେମ୍। ତ ତୋର ଫାଷ୍ଟ ଚେନ୍ଟା ସିଲେକ୍ଟ କର। ତା ବେଳା ଖରାପ, ଛାଡ଼, କିଛି ନାହିଁ, ଯା। ଏ ତୁ ଗୋଟେ ଚେନ୍ ଧ, ସେ ର, ଇଏ ଗୋଟେ ଚେନ୍ ଖୋଲ, ଇଏ ଗୋଟେ ଚେନ୍ ଖୋଲ।
ମୁଁ ଖୋଲି ମୁଁ।
ହଁ, ତୁ ଗୋଟେ ଚେନ୍ ଖୋଲ।
ରହ।
ହେ ଜଗନ୍ନାଥ, ଇଏ ଦୁଇଟା ଭାଗ୍ୟରେ ନାହିଁ, ୟା ଭିତରେ ଅଛି ବା ଦେଖିଛୁ। ଇଏ ଦୁଇଟା ଭିତରେ ଇଏ ଅଧିକା ଚାଲାକ ବା। ତମେ ଏଇଟା ଖୋଲିଥାନ୍ତ କି ନାହିଁ ଜେଜେ? ଏ ଭାଇ, କି ସିନ୍ ରେ! ବାସ୍ ବାସ୍, ଏ ତମ ଭେଳା ଖରାପ ହେ ରେ।
ଆମେ ଜାଣିଛୁ ତମେ ଘରେ ପୁରେଇଛ।
କି କଥା, ମୁଁ ତମ ଚେନ୍ ସିଲେକ୍ଟ କଲି, ଚେନ୍ରେ ହାରିଲ, ଗାଡ଼ି ସିଲେକ୍ଟ କଲି, ଗାଡ଼ିରେ ବି ହାରିଲ।
ତାଙ୍କ କପାଳରେ ନାହିଁ ଆଉ।
କପାଳରେ ନାହିଁ, କପାଳରେ ଲିଖନ କି କରିବ ଆନ, ତମର ମନ ଆମର ଜ୍ଞାନ। ଚାଲ ମାଇଁ, ଏଇଟା ବି ମାଇଁ ଜିତିଥାନ୍ତେ। ଏଇଟା ବି ଯଦି ମାଇଁକି ଏକା ଡାକିଥାନ୍ତେ, ମାଇଁ ଉପର ପଟା ଖୋଲିକି ଜିତିଥାନ୍ତେ।
ଓହୋ, ସେଇଠି।
ହଁ ବା।
ମୁଁ ଜାଣିଛି କଣ କରିପାରିବି।
ହଁ, ହାରିକି ଆଉ ହାରିଗଲା ବୋଲି ଦେଖିଲ କେମିତି ହେଉଛି, ହାରିଗଲା ବୋଲି। ହଁ, ସେ କୁକୁର ବି ଆଶ୍ଚର୍ଯ୍ୟ ହେଇଯାଉଛି, ଲୋକଟା ଆସି ଝଗଡ଼ା କ'ଣ କରୁଛି ୟାଙ୍କ ସାଙ୍ଗରେ? କ'ଣ କହିଲ? ମୁଁ ଗାଧେଇଛି ନା। ସେ ଆଉ ଗୋଟେ ରୁମ୍ରେ, ଆମର ମୋ ମୋଟିଭେସନ୍ ରୁମ୍ରେ ଗୋଟେ ଏସି ଲାଗିଲା ତ ସେଇଟା ଲଗଉ ଲଗଉ ଲେଟ୍ ହେଇଗଲା। ମୁଁ ଜେଜେ, ତମର ମୋର ଯିଏ ଏଠି। ହଁ, ତମେ ଗାଧେଇକି ସୁଅଁ ପାଉଡ଼ର ମାରି ରେଡ଼ି ହେଇଛ? ଆଉ ତମେ ରେଡ଼ି ହୁଅନ।
ରେଡ଼ି କ'ଣ, ଖାଇସାରିଲେ।
ଓ, ଖାଇନ ଏପର୍ଯ୍ୟନ୍ତ? ମୋ ଅପେକ୍ଷାରେ ଥିଲ ନା?
ତୋ ପାଇଁ ଅପେକ୍ଷା।
ହଁ, ହଉ, ଠିକ୍ ଅଛି। ହଉ, ମାଇଁ, ବାଡ଼ ବାଡ଼, ଖାଇବା ଖାଇଦେବା। ଏ ଜେଜେ, ଇଏ କ'ଣ ସବୁ? ଇଏ ସବୁ ଯିବ ରାନୀ ପାଖକୁ?
ସବୁ ରାନୀ ଘରକୁ।
ଇଏ କ'ଣ ଆ ଭିତରେ ଅଛି?
ଇଏ ସବୁ ପନିପରିବା। ପାନ ଗୁଆ। ଇଏ ସବୁ ଫଳମୂଳ ଉପରେ ତା ଲୁଗା। ବୁଝିପାରିଲୁ?
ବାସ୍।
ଏସବୁ ପନିପରିବା, ମିଠା, ଲେଚୁ, ଆମ କୋଳି, ଫଳ, କଦଳୀ, ଏସବୁ ଓଷା ସଦାମ ସବୁ।
ଏଇଟା ଟେଷ୍ଟ ଜିନିଷ।
ହୁଁ ହୁଁ ହୁଁ
ଆଉ ସିଏ ହେଲା ଚୁଡ଼ା, ଭଜା ଚୁଡ଼ା, କଞ୍ଚା ଚୁଡ଼ା, ସେ ବସ୍ତା।
ହୁଁ ହୁଁ ହୁଁ
ଏଇ ସବୁ ଟେସା ଜିନିଷ।
କୋଉ ଜିନିଷ? ର ର ମାମୁର, କୋଉ ଜିନିଷ? ଏଠି ଡାକ ତ, ଡାକ ଡାକ ଡାକ। କ'ଣ ଟେସା ଜିନିଷ କହିଲା ଜେଜେ? ଟେସା ଜିନିଷ ଗୋଟେ କ'ଣ କହି ପଳେଇଲା। ନା ନା, କାଁ ଆସୁନି ଏଠିକା। ଆରେ, ଆଉ କ'ଣ କ'ଣ ଅଛି କହିବ? ଆଉ କ'ଣ ଅଛି ଏଥିରେ ଟେସା? ଆଚ୍ଛା, ସରି।
ଇଏ ହେଲା ଷ୍ଟେସନାରୀ।
ଏ ବାସ୍, ପୁରା। ଇଏ ଆମ୍ବ।
ସିଏ ହେଲା ଆମ୍ବ, ଇଏ ହେଲା କଦଳୀ, ସିଏ ହେଲା ମିକ୍ସଚର, ଇଏ ହେଲା ଲିଚୁ, ଇଏ ହେଲା ସେଉ, ଇଏ ହେଲା ସପୁରୀ, ସିଏ ହେଲା କମଳା।
ହୁଁ ହୁଁ ହୁଁ
ତା ତଳେ ଡାଳିମ୍ବ।
ଆଚ୍ଛା, ତାପରେ ଇଏ ସବୁ?
ଇଏ ସବୁ ଆଉ।
ଆଉ ଏଇଟା?
ତାପରେ କୋଳି ଅଛି। ତାପରେ ସିଏ ହେଲା ଭଜା ଚୁଡ଼ା, କଞ୍ଚା ଚୁଡ଼ା, ବୋଟ, ଚିନି, ଗୁଡ଼।
ଏ ତେଲ, ଏସବୁ ଯାଉଛି ଆଉ।
ବାସ୍।
ଇଏ ହେଲା ପଣସ।
ସ୍ମରଣ ଶକ୍ତି ମାନିବାକୁ ପଡ଼ିବ ଜେଜେ।
ଇଏ ହେଲା ପଣସ।
ହଁ, ଇଏ ପାଚିଛି?
ହଁ।
ଏ ଭାଇ ତ ନଙ୍ଘା ନା। ଓହୋ, ନଡ଼ିଆ, ନଡ଼ିଆ, ନଡ଼ିଆ। ଏ ଲୁଗାଟା କିନ୍ତୁ ବଢ଼ିଆ ଲାଗୁଛି।
ନଡ଼ିଆ, ନଡ଼ିଆ।
ଏ ନଡ଼ିଆ ପୁରେଇନ ତମେ କୋଉ ବିବେକରେ ମାମୁଁ? ଛାଡ଼, ନଡ଼ିଆ ପୁରେଇନି ତୁ।
ଓଷା ପାଇଁ।
ଏ ଲୁଗାଟା କିନ୍ତୁ ବଢ଼ିଆ ଲାଗୁଛି। ଏଇଟା କ'ଣ ଜେଜେ? ଇଏ ବି ଲୁଗା, ଏଇଟା ବି ଲୁଗା।
ସେ ରଜ ପାଇଁ ଖଣ୍ଡେ, ସାବିତ୍ରୀ ପାଇଁ ଖଣ୍ଡେ ବା।
ଆଚ୍ଛା, ଏକାଥରେ ଦିଆ ହୁଏ ରଜ ସାବିତ୍ରୀ ପାଇଁ। ଓହୋ ହୋ। ତ ନଡ଼ିଆଟା ମନେ ନଥିଲା, ନଡ଼ିଆ ପଶିଲା। ବାସ୍ ବାସ୍। କିଏ ମନେ କିଏ ପକେଇଲା ନଡ଼ିଆ? ମାଇଁ, ଏ କେଡ଼େ ବଡ଼ କାମ କଲ ତମେ। ତମେ ଇଏ ହେ ଇଏ ଆଁ ହଁ, ନଡ଼ିଆଟା ମେନ୍ ଜିନିଷ। ଚକୋଲେଟ୍ କ'ଣ ଏକା ଖାଇଦେଲ ସବୁ?
କୋଉଠୁ ଆମେ ଖାଇଲୁ?
ଖାଇନ? ସେକି ବି ଖାଇଲେ ସେକି ବି।
ମୁଁ ଖାଇ।
ଆଉ ଗୋଟେ ଜିନିଷ ଭୁଲ ହେଲା।
କ'ଣ ଭୁଲ ହେଲା ପୁଣି ଗୋଟେ?
ସାବିତ୍ରୀ ବ୍ରତ ସେ ଆଇଥାନ୍ତା।
ସାବିତ୍ରୀ ବ୍ରତ, ସାବିତ୍ରୀ ବ୍ରତ ଆସେ ଗୋଟେ? ହଁ ଭାଇ, ସାବିତ୍ରୀ ବ୍ରତ ଗୋଟେ ଆସେ?
ବୋଉ ପଛରେ ମନେ ପକେଇଲି, କହିଲା ସକାଳେ ଯଦି କହିଥାନ୍ତା, ମୁଁ ସେଇଠୁ ହାଟରୁ ସବୁ ଧରି ଆଣିଥାନ୍ତା ପାଟଣା।
ବନ୍ଦନା, ବନ୍ଦନା, ବନ୍ଦନା ଦାୟିତ୍ୱ ନେଇଥିଲେ କି? ହଁ ଭାଇ, ଦେଖିଲ କୋଉ ଭଳିଆ ପାଗରେ ଭାଇ, କ୍ୟା ସିନ୍ ହେ। ଏମିତିଆ ନଜାରା କେଉଁଠି ଦେଖିବାକୁ ମିଳିବ? ଦେଖିଲ, ମସ୍ତ ଲାଗୁନି? ପୁରା ଗ୍ରୀନି ଗ୍ରୀନି। କିନ୍ତୁ ଗାଡ଼ିର ମୋର ଅବସ୍ଥା ନାହିଁ, କାହିଁକି ନା ଏଇଠି ଯେ ଅନ୍ଦାଜା ଲଗେଇ ଦିଅ। ମେଣ୍ଢା ମାନେ ବୋଧେ ଘର ଭିତରେ ବଇଛନ୍ତି। ଆଜି ବର୍ଷା ପାଇଁ ସେମାନେ ବାହାରକୁ ଯାଇନାହାନ୍ତି। ହଁ, ଭୁବନ ଭାଇ ପୁରା ଧଳା। ହାଁ, ତୁମେ କ'ଣ ପୁରା ଧଳା ରୂପ ନେଲଣି କ'ଣ ବା? ଇଏ ବି ଧଳା। ଭୁବନ ଭାଇ, କ'ଣ ତମକୁ ଲାଗୁଛ ତମେ ସିରିୟସଲି ଜେଜେ? ମାନେ ଆକ୍ଚୁଆଲି ମୁଁ ଗୋଟେ ଜିନିଷ ମାମୁଁ ବୁଝିପାରେନି, ମୋତେ କହିବ। ଆଜିକି ଜେଜେକୁ ମୁଁ 15 ବର୍ଷ ହେଲେଣି ଦେଖିଲି, ଜେଜେ ତ ଯେମିତିଆ ସେମିତିଆ, କିଛି ଚେଞ୍ଜେସ୍ ଅଛି? ହଁ ମାଇଁ, ତମେ କୁହ ତମ ଶ୍ୱଶୁରଙ୍କ କଥା, ଚେଞ୍ଜେସ୍ କିଛି ଅଛି? ଯେମିତି ସେମିତି ନୁହଁ?
ଯେମିତି ସେମିତି, ଟିକେ ଦିହ ହେଇଯାଇଥିଲା ସେତେବେଳେ ଦିଥର।
ହଁ, କିନ୍ତୁ ଲୋକଟା ଯେମିତି ସେମିତି ଅଛି କି ନାହିଁ? ନା ଚୁଟି ଅଧିକା ପାଚିରେ? ଜେଜେ, ତମର କ'ଣ ବୟସ ବଢ଼ୁନି? ସତ ଗୋଟେ କଥା କୁହ, ବଢ଼ୁଛି ନା ନାହିଁ?
ବଢ଼ୁନି ଆଉ କ'ଣ?
ବଢ଼ୁଛି, ତୁମେ ଯେମିତି ସେମିତି କେମିତି?
ଯେମିତି ସେମିତି ଖାଉଛି ଯଦି ସେମିତି।
ମାନେ ଫିଟଫାଟ ଅଛ?
କ'ଣ ପ୍ରୋଟିନ୍?
ଖାଇଦେଲି।
Protein powder?
5-6 ହଜାର ଟଙ୍କାର କୋଚିନି ପାଉଡର ଖାଇଦେଲି, ହଲିକ୍ସ।
କୋଚିନି?
ସେ କଣ?
ପ୍ରୋଟିନ୍ ପାଉଡର ସେ କଣ?
କୋଚିନି କ'ଣ? Protein powder.
ଡବାକୁ 3000।
ହଲିକ୍ସ ଖାଉଛନ୍ତି ବା।
3000 ନାକା ଡବା ଗୋଟାକ।
ହଁ, ରେଡ଼ି। ଆଉ ତ ତୁମେ ସେଣ୍ଟ ଫେଣ୍ଟ ଟିକେ ମାରିକି, ଏ ଟିକେ ଡିଓ ଫିଓ ମାରିକି ଜେଜେକୁ ଚଷମା ଫସମା ଲଗେଇ ଛାଡ଼। ବର୍ତ୍ତମାନ ଗାଇଜ୍, ଏ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଅଲରେଡ଼ି ଟାଇମ୍ ହେଇଗଲାଣି, ତ ଆମେ ଏବେ ବାହାରୁଛୁ। ପୁଣି ବ୍ଲଗ୍ କଣ୍ଟିନ୍ୟୁ କରିବି। ଆମେ ଯେଉଁ ଏଠୁ ବାହାରିବୁ ରାନ୍ଧି ପର୍ଯ୍ୟନ୍ତ ସେଠି କ'ଣ କ'ଣ ହେଉଛି, ଟୋଟାଲ୍ ଫୁଲ୍ ବ୍ଲଗ୍ ଗୋଟେ କରିବା। ଠିକ୍ ଅଛି। ତ ଏଇ ବ୍ଲଗ୍ଟା ଆପଣ ଏବେ ଦେଖିଲେ, ଏ ବ୍ଲଗ୍ଟା ନେକ୍ସଟ ଆଜି ନହେଲେ ମୁଁ କାଲି ପକେଇଦେବି, ଆପଣମାନେ ଦେଖିବେ। ତମେ ଦେଖା ନେକ୍ସଟ ରାନ୍ଧି ଘରେ। ଲଭ୍ you guys. ଆଉ ଗୋଟେ କଥା, କାଲି ଆଉ ଗୋଟେ ବ୍ଲଗ୍ ହେବ, ମାଇଁ କେମିତି ସାବିତ୍ରୀ କରୁଛନ୍ତି ଟିକେ ଦେଖିବା। କାଲି ଗୋଟେ ଦିନ ରହିବି, ମାଇଁ ସାବିତ୍ରୀ କରୁଛନ୍ତି କେମିତି ଦେଖିବା, ଦେନ୍ ପରଦିନ ସକାଳୁ ଯିବା।